ଲକ୍ଷ ବିସ୍ତାରଣ ତମେ ଏ ବାରଣେ ପ୍ରହାରଣ ଆଉ ଏ କର କମଳ ରେ ଓ ଏ ନିଧନ ଆଉ ସେ ନିଧନ ଏ ନିର୍ଦ୍ଦୟ ହୃଦୟ ହେ ମହାପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ଆଉ ଏ ନୀଳାଚଳରେ ଇଏ ନିରେଖ ଜନ ଆଜି ଏ ନିଖିଳ ଓ ଏ ମଧ୍ୟରେ କେମନ୍ତ ହେ ମହାପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ଆଉ ଏ ନୀଳାଚଳରେ। କାହିଁ କୁରୁ ପାଣ୍ଡବ ସଙ୍ଗରାଙ୍ଗଣ ସେଦିନ ପଞ୍ଚ ପାଣ୍ଡବଙ୍କ ରାଜ୍ୟାଭିଷେକ ତିଥି, ସମସ୍ତେ ଆନନ୍ଦରେ ଉଦ୍ବୁଦ୍ଧ ହଉଛନ୍ତି। ଏଠି ପିତାମହ ଭୀଷ୍ମ ମୃତ୍ୟୁର ଅବବାହିକାରେ ନା ବାକ୍ୟ ସ୍ଫୁରୁଛି ନା ଗର୍ଜନ କରି ହଉଛି, ଅନ୍ତର ଡାକ। ଆପଣ ଗୋଟିଏ ଯେତିକି ବଇଛନ୍ତି ଗୋଟେ ଗୋଟେ କଥା ମନେ, ଆମ ସଂସ୍କୃତିଟା ହିନ୍ଦୁ ସନାତନ ଧର୍ମ ରୀତିଟା ଏଇ ପ୍ରକାର, ଗୋଡ଼େଇକି ତାକୁ ଧରିପାରିବ ନାହିଁ। ଯିଏ ଗୋଟେ ଜାଗାରେ ବସି ରହିଲା ପ୍ରଭୁ ତାରି ଆଖି ଖୋଲିଲେ ସେ ଦେଖା ଦିଅନ୍ତି ନାହିଁ, କଳା କଳା ହେଇଗଲେ ଅନ୍ଧାର, ଆଖି ବୁଜି ଦିଅନ୍ତି। ଏଇ ଦେଖିବ ଜଗନ୍ନାଥ ବଳଭଦ୍ର
ରବି ଆଖି ବୁଜିନି।
ହାତ ବଢେଇଲେ କିଏ କୋଳ କରିପାରେ ନା ତାକୁ। ହାତ ଯୋଡ଼ି ଶିଖ, ହାତ ଯୋଡ଼ି ଚିତ୍କାର କରି ଡାକିଲେ ସେ ଶୁଣେ ନା, ତାର କାନ ନାହିଁ, ସେଇଥିପାଇଁ ହୃଦୟରେ ଡାକ, ସେ ଶୁଣେ। ଇଏ ଆଧ୍ୟାତ୍ମିକତା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ପିତାମହ ଭୀଷ୍ମ ନୀରବରେ ଡାକ ଛାଡ଼ିଛନ୍ତି। କହିଲେ ବନ୍ଦେ ଅତି ସୁନ୍ଦର ମୁକୁନ୍ଦ ପଦାର ବିନ୍ଦମ, ହେ ମନ୍ଦାକିନୀ ଜଳଦ ମନ୍ଦ, ହେ ବରନ୍ଦ ଧାର, ଇନ୍ଦିନ୍ଦିରି ଭଗତ ବୃନ୍ଦ, ହେ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ପୁରୁ ମିନ୍ଦିର ମିନ୍ଦିରାୟା। ପ୍ରଭୁ ଏଡ଼େ ଅସ୍ତବ୍ୟସ୍ତ ହେଇଗଲେ ଦଉଛି। ଦେଖ 53 ଦିନ କୁରୁ ପାଣ୍ଡବ ସଙ୍ଗରାଙ୍ଗଣ ଏଯାବତ ପଚା ଶବ ବି ପଡ଼ିଛି, ଏଯାବତ ପଚା କାଳିଆ ଚମଡ଼ା ତଳେ କୋଟିରନ୍ଧ ବାଲୁ ବାଲୁ ସରୁ ସରୁ କୃମିକୀଟ ଶବ ବି ପଡ଼ିଛନ୍ତି। ଦୁର୍ବିଷ ଦୁର୍ଗନ୍ଧ ଚଚଚନ୍ଦ ଭ୍ରମିକ ଚଣ୍ଡ ଗଦା ବିଘାତ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଶାସ୍ତ୍ରୀୟ ସମତା ବିକାର ବିହୀନ ସେ ଦଉଛନ୍ତି ତାରି ଭିତରେ ପିତା ଭୀଷ୍ମ ଯୋଉଠି ପଡ଼ିଛନ୍ତି, ମୁଣ୍ଡ ପାଖକୁ ଆସିବାର ତାକତ ନଥିଲା ଭଗବାନ।
ଏତେ ସତ୍ୟର ସାମଗ୍ରିକ ଶରୀର ଥିଲା, ଏଡ଼େ ବଡ଼ ମହାନ ସେ ବିଶ୍ୱ ଚିନ୍ତାମଣି ଭଗବାନ, ମୁଣ୍ଡ ପାଖକୁ ଯିବା ତାକତ ନଥିଲା। ଯାହାକି ବ୍ୟାସ ଲେଖନ୍ତି, ପାଦ ପାଖକୁ ବୁଲି ଯାଇ ସେ ପଚା ପାଦ ଦିଟାକୁ ଜୀବନ ଲୁଟେଳେ କୁଣ୍ଢେଇଛି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ବାସୁଦେବ ନାରାୟଣ। ସେ ଦୁଇ ପାଦ ମଝିରେ ମୁଣ୍ଡ ଗୁଞ୍ଜି ଦେଇ କଇଁ କଇଁ କାନ୍ଦି ବିଶ୍ୱ ସ୍ତବ କରେ ଯାହାକୁ, ବିଶ୍ୱ ବନ୍ଦନା କରେ ଯାହାକୁ, ବିଶ୍ୱ ଯାହା ପାଦ ତଳେ ମୁଣ୍ଡ ଲଗାଏ, ସେ ଭଗବାନ ଆଜି ପିତାମହ ଭୀଷ୍ମଙ୍କ ପାଦରେ ମୁଣ୍ଡକୁ ଲଗେଇ ପଚା ପାଦ ଭିତରେ ମୁଣ୍ଡକୁ ପୁରେଇ ଦେଇ କାନ୍ଦି କାନ୍ଦି ସ୍ତବ କରୁଛନ୍ତି। କହିଲେ ଧ୍ୟେୟୋ ସଦା ପରିଭବ କ୍ଷମବିଷ୍ଟ ଦୋହମ ହେ ତୀର୍ଥାସ୍ପଦମ ଶିବ ବିରିଞ୍ଚି ହେ ନୂତମ ଶରଣ୍ୟମ ଭୂତାର୍ତ୍ୟହಂ ପ୍ରଣତ ପାଲ ହେ ଭବାବ୍ଧିପୋତ ବନ୍ଦେ ଆର ମହାପୁରୁଷ ତେର ଚରଣାର। ଭଗବାନ କହୁଛନ୍ତି ଭୀଷ୍ମଙ୍କୁ, ହେ ମହାପୁରୁଷ, ସେଇ ଚରଣାର ବିନ୍ଦେ ଅହଂ ବନ୍ଦେ, ତୋ ପାଦକୁ କୋଟି କୋଟି ଜୁହାର, ତୋ କୋଟି କୋଟି ନମସ୍କାର। ଯେତେବେଳେ ଭଗବାନ ପାଦକୁ ଧରି ଭୀଷ୍ମଙ୍କର ପାଦକୁ ଧରି ନମସ୍କାର କରିଛନ୍ତି, ସେ ପଚା ଆଖି ପତାକୁ ଟିକେ ଟେକିବାକୁ ବାଧ୍ୟ ହେଲେ ଭୀଷ୍ମ। ଯୋଉ ନିର୍ନିମିଷ ଆଖିରେ ଦେଖିଲେ ପାଦ ତଳେ ଛିଡ଼ା ହେଇଛି କିଏ? ବାସୁଦେବ। ସେ ରୁକ୍ମିଣୀ ବାନ୍ଧବ କୃଷ୍ଣ। ସେତେବେଳର ଭାବଟା ଆପଣ ଯେତିକି ବସିଛନ୍ତି ଚେତିଲେ ଚେତ, ଯଦି ଚେତି ନ ପାରିବ ଲହକା ବେତ। ଗାଉଁଲି କଥା ଉପରେ ବହୁ ଦର୍ଶନ ଅଛି। ବର୍ତ୍ତମାନ ହାତ ସଚଳ, ଗୋଡ଼ ସଚଳ, ଶରୀର ସଚଳ, ଇନ୍ଦ୍ରିୟ ମାନେ ଚଳଚଞ୍ଚଳ। କବାଟ ଘାଟ ମାନୁନାହିଁ ତ ମନୋଜ ବାବୁ କହୁଥିଲେ, ଯୋଉ ଲୋକ ତମକୁ ନିନ୍ଦା କରୁଥିଲେ ବୁଢ଼ା ପାଲା କରିପାରିବନି, ମୁଁ ଦେଖେଇ ଦିଅନ୍ତି, ତମେ 70 72 କିଲୋମିଟର ଗାଡ଼ି ଚଲେଇକି ଆଇଛ। ବର୍ତ୍ତମାନ ହାତ ଗୋଡ଼ ସଚଳ ଅଛି, ମୁଁ ବୁଢ଼ା ହେଇନି, ମୋ ମନ ମାନସିକ କ୍ଷେତ୍ରରେ ବୁଢ଼ା ହେଇନି, ଏଇଟା ସତ। କିନ୍ତୁ ଯେତେବେଳେ ଚାରି ରଥ ଅଚଳ ହୋଇବ, ଯେବେ ସେତେବେଳେ ସବୁ କଥା ଆଜି ମନେ ପଡୁ। ଯୋଉଦିନ ହାତ ଅଚଳ ଗୋଡ଼ ଅଚଳ, ପ୍ରଭୁ ନେଇ ଆଉ ଦୁଃଖ ଦିଏ ନା, ଏମିତି ପଳେଇଯିବ ତମେ। ସେତିକି ବେଳେ ହେ ଗୁରୁଘରେ ବିବେକୀ ମହୋଦୟ, ଚେତନାକୁ ଜାଗ୍ରତ କର। କେବେ ଡାକି ନା ସେଇଦିନ ଡାକ, କେବେ ସତ୍କର୍ମ କରିନା ତା ପାଦରେ ଶରଣାପନ୍ନ ହେଇନା ସେଇଦିନ ଆତ୍ମସମର୍ପଣ କରି ଆପଣ ଏ ବିଶ୍ୱାସ ରଖିଥାନ୍ତୁ। କାଲି ଡାକିନା, କେବେ ଡାକିନା, ଆଜି ଡାକିଲ ବୋଲି ସେ ଶୁଣିବ। ଗଜ କଣ ସବୁଦିନ ଡାକୁଥିଲା ଭଗବାନ? କୁମ୍ଭୀର କବଳରେ ପଡ଼ିକି ଡାକିଲା। ପାପି ଅଜାମିଳ କଣ କେବେ ଡାକି? ପାପର ତ ଶେଷ ସୀମା। ସେ ଜୀବ ଥାଉ ଥାଉ ଗୋଟାଏ ପଦ ଡାକିଦେଲା। ରୁକ୍ମାଙ୍ଗଦ ରାଜା ମହାନ ପାପି ଦୁଷ୍ଟ ଦୁରାତ୍ମା ମରିଯାଉ ଯାଉ ଡାକିଥିଲା। ଗୋଟା ବେଶ୍ୟା ଭାଗବତରେ ଅଛି, ପିଙ୍ଗଳା ବେଶ୍ୟା ମଧ୍ୟ ଭାଗବତରେ ଅଛି, ଯେ ହାଟ ବଜାର ପଡ଼ିଆ ଭଳିଆ ଯୌବନ ବିକ୍ରି କରି କେତେ ବାପ ମା ପାଖରୁ ପୁଅକୁ ଟାଣି ଆଣିଛି, ସ୍ତ୍ରୀ ପାଖରୁ ସ୍ୱାମୀକି ଟାଣି ଆଣିଛି, ଭଉଣୀ ପାଖରୁ ଭାଇକି ଟାଣି, କେତେ ନାରକୀୟ କାଣ୍ଡ କରିଛି। ସେ ଜୀବନ ଗଲାବେଳେ ପ୍ରଭୁ ଭୁଲ କରିଛି, ଠିକ କରିଛି, ତୁମେ ମତେ କ୍ଷମା ଦେ। ଏତେ ହେଲା ତା ହେଲେନି। ହେ ଆତ୍ମୀୟ ମହୋଦୟ ବୃନ୍ଦ, ଏ ଧାରଣା ରଖିଥାନ୍ତି, ଚେତିଲେ ଚେତନା କେତେବେଳେ ଜାଗ୍ରତ କରିବେ? ବର୍ତ୍ତମାନ ହେଇପାରିବ, କାହିଁକିନା ବଳବାନ ଇନ୍ଦ୍ରିୟ ଗ୍ରାମ ଦୁର୍ଗ୍ରାମ ସମପି କର୍ଷଣ। ଏ ଗୁରୁଘରେ ବିବେକ ମହୋଦୟ, ମୁଁ ଗୋଟେ ପଦ ଆପଣଙ୍କୁ ଶୁଣାଉଛି, ଅରିଜିତ ଦାସଙ୍କ ଗୀତ। ଦେଖ, ଏଇଠି ଅରିଜିତ ଦାସ ତାଙ୍କର ଗୀତ ଗୋଟା ପଦ ଶୁଣାଉଛି, ସାଧୁବାଣୀ କେମିତି ବାଣୀ। ସେ ତ ବିଚିତ୍ର କର୍ମା ଅଟଇରେ, ତାକୁ ଏ କନା କରିବ କିଏ? ସେ ତ ଏ କନା କରିବ କିଏ? ସେ ତ ଖୋଲି ଦେଖୁଛନ୍ତି, ଯେତେବେଳେ ଚେତିବେ ଆପଣ ସେତିବେଳେ ବିଶ୍ୱ ଚିନ୍ତାମଣି ଭଗବାନ ଦର୍ଶନ ଦେବେ। ଆଜି ପିତାମହ ଭୀଷ୍ମ ଦେଖୁଛନ୍ତି, ପାଦ ପାଖରେ ଯିଏ ଛିଡା ହେଇଛି ସ୍ତବ କରୁଛି, ସେ ରୁକ୍ମିଣୀ ବାନ୍ଧବ କୃଷ୍ଣ ନୁହନ୍ତି,
ଆଉ କୋଉ କୃଷ୍ଣ?
ଯଦୁପତି କୃଷ୍ଣ ସେ ନୁହନ୍ତି, ଦ୍ୱାରକା ସମ୍ରାଟ କୃଷ୍ଣ ସେ ନୁହନ୍ତି, ଅର୍ଜୁନ ରଥର ସାରଥୀ କୃଷ୍ଣ ସେ ନୁହନ୍ତି, ପାଣ୍ଡବ ସଖା କୃଷ୍ଣ ସେ ନୁହନ୍ତି।
ସେ ନୁହଁ। ନା। ସେ ନୁହଁ।
କିଏ?
କିଏ?
ଆପଣ ଯେତେବେଳେ ସ୍ମରଣ କରିବେ ଅନ୍ତିମ କାଳ କି ରୂପ ଦେଖାଯିବ ଜାଣନ୍ତି? ଜୟ ଜଗନ୍ନାଥ। ଗୋଟା ଲଳିତ କାମୋଦୀ ରାଗ, ସେ ରାଗ ହଜିଗଲାଣି। ଗୋଟା ଦିଟା ପଦ ଆପଣ ଶୁଣନ୍ତୁ। କହିଲେ ଜଳଦ ଇଏ ପଟଳ ଚଳ ଇଏ ବିନ୍ଦୁ ବିନିନ୍ଦକ ଇଏ ଚନ୍ଦନ ଇଏ ତିଳକ ଗୋପ ଗୋବିନ୍ଦ। ଗୋପ କାହାକୁ କହନ୍ତି? ଏ ବୃନ୍ଦାବନ ଗୋପ ସମସ୍ତେ ଗୋପ୍ୟ ଯେଉଁଠାରେ ଗୋପ ବୋଲି ବୋଲିବ ତାରେ ଅଭିରାମ ପରମ। ଯୋଉଠି ସମସ୍ତେ ଗୋପନ ହେଇଯାଆନ୍ତି, କାମନା ବାସନା ଇନ୍ଦ୍ରିୟ ପ୍ରକୃତି ସବୁ ଯୋଉଠି ଗୋପନ, କାହାରି କଥା ଦେଖନ୍ତୁ
ହେଇଯାଆନ୍ତି। କଣ କହୁଛୁ?
ଜୀବନର ଶେଷ ସମୟ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେତିକି ବେଳାରେ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଇଏ ସେ ମୂର୍ତ୍ତି। ସାଧୁ ସନ୍ଥମାନେ କୁହନ୍ତି ଭଗବାନଙ୍କ ନାମ ନିଅ କାଳେ ମନେ ପଡୁଛି ସେତେବେଳେ ଭୁଲ କଥା। ଆପଣ ରାମ କହିପାରିବେନି, କୃଷ୍ଣ ସେତେବେଳେ କହିପାରିବେନି, ପ୍ରଭୁ ବୋଲି ଡାକି ପାରିବେନି। କାହିଁକି ଡାକିବେ ଜାଣନ୍ତି? ମୁଖ ନାସା କର୍ଣ୍ଣ ଶୁଖିବ, ନେତ୍ରେ ଚର୍ମ ଢାଙ୍କିବ, ଇଏ ସେତିକି ବେଳକୁ ଏ ଜଳି ସିଏ ସେତେବେଳେ ଘର ବୁଡ଼ି ପାଣି ଆଣ୍ଠେ।
ଆଣ୍ଠିଏ ବାବା।
ମତେ ତ ବୁଝିବାକୁ ମୁଁ ଏଠିକି ଆଇଛି।
ଆଣ୍ଠିଏ କଣ?
ଘର ବୁଡ଼ି ସାରିବନି, ଆଣ୍ଠିଏ ପାଣି।
ଆଣ୍ଠିଏ ପାଇଁ।
ଧର ମାଳିକା କାଳିଦାସ ଏ ଅଚ୍ୟୁତାନନ୍ଦ ମାଳିକା। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, 22 ପାବଛ ମୋର ବୁଡ଼ିଯିବ, 22 ପାବଛ ସିନା ମୋର ବୁଡ଼ିଯିବ ସତ୍ୟ ଧ୍ରୁବ, ଆହେ ସତ୍ୟ ଧ୍ରୁବ, ଧନ ସତ ମୋର କାଳ। ବେଳ ଆସିବ 22 ପାହାଚ
ବୁଡ଼ିବ 22 ପାହାଚ ପୁରୀରେ ଅଛି।
ସେତିକି ନୁହଁ, କଳ୍ପ ବଟ ଭାଙ୍ଗିବ, ପବନ ହବ, କଳ୍ପ ବଟ
ପୁରୀ
22 ପାହାଚ ବୁଡ଼ିଗଲେ ବିଶ୍ୱ ବୁଡ଼ିଯିବ। 22 ପାହାଚ କୋଉଠି? 22 ପାହାଚ ବୁଡ଼ିଗଲେ କେନ୍ଦୁଝର ବୁଡ଼ିଯିବ, ମୟୂରଭଞ୍ଜ ବୁଡ଼ିଯିବ, ସାରା ବିଶ୍ୱ ବୁଡ଼ିଯିବ।
ତମ ଭୁବନ।
ଆଉ କଳ୍ପ ବଟ ଭାଙ୍ଗିଗଲା, କଳ୍ପ ବଟ ଯୋଉ ଭାଙ୍ଗିଯାଏ ସବୁ ନଷ୍ଟ ହେଇଯିବ। ଭୁଲ କଥା। 22 ପାହାଚ ସେଠି, 22 ପାହାଚ ଯାଜପୁର, 18 ନଳା ସେଠି, 18।
ନୀଳାଦ୍ରି ଯାଜପୁର। ବଡ଼ଦାଣ୍ଡ ବି ସେଠି, ବଡ଼ଦାଣ୍ଡ ବି ଯାଜପୁର।
ସବୁ ଏଇଠି ଆଉ କିଛି ହଉନି।
କାରଣ ଏ ଗୁଣଗାରେ ନା 22 ପ୍ରଳୟ ଆସିବ ଯେତେବେଳେ 22 ପାହାଚ ପଡ଼େ। 22 ପାହାଚ କାହିଁକି ସେ 23 ପାହାଚ ହେଲାନି, 22 ପାହାଚ କାହିଁକି ନା ଶରୀରଟା 22ଟା ବରିଷ୍ଠ ଅବୟବରେ ତିଆରି।
କଣ କଣ 22ଟା
କଥା ବୁଝନ୍ତୁ ଆପଣ, ଗଣନ୍ତୁ।
କଣ କହିଲ?
ପାଦ 2, ଜାନୁ 2, କଟି 1, ପୃଷ୍ଠ 1, ଉଦର 2, ବକ୍ଷ 2, ହାତ 2, 2, ସ୍କନ୍ଧ 2, ଗ୍ରୀବା, ପାଟି, ନାକ, କାନ, ଆଖି।
2, 4, 5, 6, 8, 10, 12, 14, 16, 17, 18, 19, 20, 21।
21 ପାହାଚରେ ଛିଡ଼ା ହେଲେ 22 ପାଦ ଛେଟକା ଇଏ କୈବଲ୍ୟ ହେ।
ଅଛି।
21 ପାହାଚରେ ସେ 22 ପାହାଚ ହଉଛି ତ୍ରିକୁଟ, ଯୋଉଠି ଓଙ୍କାର ରୂପୀ ବିଶ୍ୱ ଚିନ୍ତାମଣି ଭଗବାନ। ତାପରେ ହାଣ୍ଡିକ ପଡ଼େ ସୁକା। ସୁକା କଲେ ଚାରଣା। ଏଇ ଯୋଉ ଚାରି ଆଙ୍ଗୁଳି ରହିଲା ତ୍ରିକୁଟ ଉପରକୁ, ଆପଣ ଯୋଉଠି ସିନ୍ଦୁର, ମା ମାନେ ଯୋଉଠି ସିନ୍ଦୁର ଲଗାନ୍ତି, ଆପଣ ଯୋଉଠି ଚନ୍ଦନ ପିନ୍ଧନ୍ତି, ବେଦ ବେଟି ପୁରୋହିତ ଚନ୍ଦନ ପିନ୍ଧୁ, ଆମେ ତିଳକ ପିନ୍ଧୁ, ଏଇ ଚାରି ଆଙ୍ଗୁଳି ଅସଲ ପାଠ।
ଚାରି। ହ୍ୟାଲୋ।
ଯେବେ ବେଳ ଆସିବ, ମୃତ୍ୟୁ ବେଳ ଆସିବ, ଗୋଡ଼ ଆଡୁ ହିମାଳ ମାଡ଼ି ଆସିବ,
ହଁ।
ପାଣି ପାଣି ଉଠିଲା।
22 ପାହାଚ ବୁଡ଼ିବ, ଆସ୍ତେ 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 ବୁଡ଼ିଯିବ। ସନ୍ନିପାତ ନ ଆସିଲେ, କଫ ନ ଜାଗିଲେ ହୁଏତ ଜୀବନ ଯିବନି। କେମିତି? ହରିନାଥ ଚାଲିଗଲେ, ତାଙ୍କ ବାପା ମଣିନାଥ।
ମଣିନାଥ।
ଦେଖନ୍ତୁ ମଣିନାଥ ଗୀତ ପଦେ ଶୁଣୁ ସାପ। କହିଲ, ଅନାମିକା ନାମେ ଗୋଟିଏ ଗାଁରେ କୁମାର ରହିଲେ ତିନୋଟି। ଯୋଡ଼ିଏ କୁମ୍ଭାର ଗଢ଼ା ଗଢ଼ି ହେଲେ ଗୋଟିଏ କୁମ୍ଭାର ଗଢ଼େ ନା। ଯୋଉ କୁମ୍ଭାରୁଟି ନ ଗଢ଼ିଲା ସେ ଯେ ହାଣ୍ଡି ଗଢ଼ିଥିଲା ତିନୋଟି। ଯୋଡ଼ିଏ ହାଣ୍ଡି ତ ଫୁଟା ଫୁଟି ହେଲେ ଗୋଟିଏ, ଆଉ ଯୋଉ ହାଣ୍ଡି ଗୋଟି ନ ଫୁଟିଲା ସେଥିରେ ଚାଉଳ ପଡ଼ିଲା। ଯୋଡ଼ିଏ ଚାଉଳ ଫୁଟା ଫୁଟି ହେଲେ ଗୋଟିଏ, ଆଉ ଯୋଉ ଚାଉଳଟି ନ ଫୁଟିଲା ତା ପାଇଁ କୁଣିଆ ଆଇଲେ। ଯୋଡ଼ିଏ କୁଣିଆ ପୁଞ୍ଜା ପୁଞ୍ଜି ହେଲେ ଗୋଟିଏ, ଆଉ ଯୋଉ କୁଣିଆଟି ନ ପୁଞ୍ଜିଲା ସେ ତ ପୋଖରୀ ଖୋଳିଲା। ଯୋଡ଼ିଏ ପୋଖରୀ ଶୁଖା ଶୁଖି ହେଲେ, ଆଉ ଯୋଉ ପୋଖରୀଟି ନ ଶୁଖିଲା ସେଥିରେ ବାଳିଆ ରହିଲେ। ଯୋଡ଼ିଏ ବାଳିଆ ମରାମରି ହେଲେ ଗୋଟିଏ, ଆଉ ଯୋଉ ବାଳିଆଟି ନ ମରିଲା ଯେବେ ମାରି ଦେଉଥିବ ନାତେ, ମାରି ଦେଉଥିବ ନାତେ, ସେଇଠି 12 ହାତେ ଶାଢୀ ଚିରି ଯାଉଥିବ 13 ହାତ।
ବାহ, ପୁତୁରା ଶୁଣୁଛୁ ନା?
ସରଳ ଭାଷାରେ ଗୋଟାଏ ନିଶ୍ୱାସରେ ଜୀବନର ସଂଜ୍ଞା।
ପୁତୁରା, ଶାଢୀ ତ 12 ହାତେ।
ଓ।
ଅନାମିକା ଗାଁରେ ତିନୋଟି କୁମାର। ଅନାମିକା ଗାଁ କିଏ? ମା ଏବେ ସିନା ଲକ୍ଷ୍ମୀଧର ରାଉତ ଆପଣ ଶୁଣୁଛନ୍ତି, ଯେତେବେଳେ ମା ଗର୍ଭରେ ଥିଲି
ବାହାଘର
ମୋ ନାଁ ଥିଲା
କିଏ? ନାଇଁ
କାଇଁ
ନା ପରିଚୟ
ନାଇଁ ରେ।
କିରେ?
ଏଇ ଯୋଉ ଅନାମିକା ଗାଁରେ କୁମ୍ଭାର ତିନି ଜଣ, ବ୍ରହ୍ମା, ବିଷ୍ଣୁ, ଶିବ। ଦି ଜଣ ଗଢ଼ନ୍ତି, ବିଷ୍ଣୁ ଗଢ଼ନ୍ତି, ବ୍ରହ୍ମା ଗଢ଼ନ୍ତି, ଶିବ ହଉଛି ଜୀବ, ସେ ଗଢ଼େ।
ନା।
ତିନୋଟି ହାଣ୍ଡି ଗଢ଼ିଲା, ସେ ହଉଛି ତିନି ଗୁଣ, ସତ, ରଜ,
ତମ।
ଦୋଟି ହାଣ୍ଡି ଫୁଟିଲା। ରଜ ହାଣ୍ଡି ବିନାଶ ହେଇପାରେ, ତମ ହାଣ୍ଡି ବିନାଶ ହେଇପାରେ, ସତ କେବେ ହେଲେ ହାଣ୍ଡି ବିନାଶ ହୁଏ।
ଏ ବିନାଶ ହବନି।
ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ନୈନମ ଦହତି ପାବକ, ନ ଚୈନ କ୍ଲେଦୟତି ଆପ, ନ ଶୋଷୟତେ ମକର। ସତଟା ଅଗ୍ନିରେ ପୋଡ଼ିବନି, ପବନରେ ଉଡ଼ିବନି, ହ୍ରଦରେ ଛିଡ଼ିବନି, ପାଣିରେ ବୁଡ଼ିବନି।
ଯିବନି। ଉଡ଼ିବନି।
ଏଇ ଯୋଉ ସତ ହାଣ୍ଡିରେ ତିନୋଟି ଚାଉଳ ଅଛି।
ଚାଉଳ କଣ?
ତିନୋଟି ଚାଉଳ କିଏ? ତିନି ବୀଜ, ହ୍ରିଂ ବୀଜ, କ୍ଲିଂ ବୀଜ, ଶ୍ରୀଂ ବୀଜ।
ବୀଜ।
ଯୋଡ଼ିଏ ବୀଜର ବିନାଶ ଅଛି, ହ୍ରିଂ ବିଶ୍ୱଜନ ନେବା କରୁଚା। କ୍ଲିଂ ବୀଜ ବିନାଶ ହେଇପାରେ, ଶ୍ରୀଂ ବୀଜ ବିନାଶ, ହ୍ରିଂ ବୀଜ,
ଏ ସେ ବିନାଶ ନାହିଁ।
ହବନି ଆଉ।
ସେଇ ହ୍ରିଂ ବୀଜ ପାଇଁ ତିନୋଟି କୁଣିଆ ଆସିଲେ।
କୁଣିଆ କୁଣିଆ।
ତିନୋଟି କୁଣିଆ କିଏ? କୁମ୍ଭକ, ପୂରକ,
ଏ ତିନି କୁଣିଆ ଆଉ।
ତିନୋଟି।
ଦିଟା କୁଣିଆ ଖାଇଲେ।
କୁମ୍ଭକ ଖାଇଲା, ନିଶ୍ୱାସ ନଉଛି। ରେଚକ, କୁମ୍ଭକ ପୂରକ ଖାଉଛି, ରେଚକ।
ଦୋସା ହେଲା ଆଉ।
ଏଇ ଯୋଉ ରେଚକ କୁଣିଆ ପାଇଁ ସେ କଲା କଣ ଆପଣଙ୍କର? ତିନୋଟି ପୋଖରୀ ଖୋଳିଲା।
ପୋଖରୀ।
ତିନୋଟି ପୋଖରୀ କିଏ? ମେରୁଦଣ୍ଡର ଦି ପଟରେ ଗୋଟେ ଦିଟା ନାଡ଼ି ଅଛି, ଇଅଁଳା ପିଅଁଳା। ମଝିରେ ଗୋଟେ ନାଡ଼ି ଅଛି ସୁଷୁମ୍ନା। ଗଙ୍ଗା, ଯମୁନା, ସରସ୍ୱତୀ।
ଏଗୁଡ଼ା ପୁରା ଜଏଣ୍ଟ ହେଇଯାଉଛି ଆଉ।
ତିନୋଟି ପୋଖରୀ। ଦୋଟି ନାଡ଼ି ଶୁଖି ଯାଆନ୍ତି। ଗଙ୍ଗା ଶୁଖି ଯାଇପାରେ, ଯମୁନା ଶୁଖି, ସରସ୍ୱତୀ ଚିରସ୍ରୋତା।
କିଏ ଶୁଖିବ?
କିଏ ଶିଖିବ?
ଅତଏବ ସ୍ପାଇନାଲ କର୍ଡ ଯାହାକୁ ଆପଣ କହୁଛନ୍ତି, ଧୀରେ ଧୀରେ ଆଉ ସବୁ ତିନୋଟି ବାଳିଆ ସେଇଥିରେ ଅଛନ୍ତି,
ବାବା। ପୁରା ପ୍ରାକ୍ଟିକାଲ।
ବାଳିଆ କିଏ? ବାଳିଆ କୋଉଠି ଆଇଲେ?
କଫ, ବାତ, ପିତ୍ତ।
ଇଏ ନା ଟି।
ଇରେ ହେ,
ତିନି ବାଳିଆ।
ଦିଟା ଗଲେ
ଦୋଟି ବାଳିଆ ମରିଯାଇ ପାରନ୍ତି, ବାତକୁ ବିନାଶ କରିଦେଇ ପାରିବେ, ପିତ୍ତ ନାଶ ହେଇଯାଇପାରେ, କିନ୍ତୁ କଫ
ସିଏ ଯିବନି।
ଜୀବନର ଶେଷ ବେଳେ କଫ ଜାକିବ,
ବଡ଼ ବଡ଼ କଥା ତାତି
କଫ ଜାକିବ, ସେତେବେଳେ ଝାଡ଼ିବ, ଜାକିବ, ଜାକିବ, ନାତୁଟା ମାରିଦବ, ତାହେଲେ କଫ ନିଶ୍ୱାସ ବନ୍ଦ ହେଲେ ମରିବ ନା କେମିତି ମରିବ?
ବଡ଼ ବଡ଼ ହଁ
କଫ ନ ଜାକିଲେ ଜୀବନ ଯିବ?
ନା
ତାହେଲେ କିଛି ନଥିବ, କଫ ଜାକିବ, ଆଉ ହବନି, ଆଉ ସେତେବେଳେ 12 ହାତ ଶାଢ଼ୀ, 13 ହାତ ଲୁଙ୍ଗି।
ନାତୁଣୀ ଡାକୁଛି ଗଙ୍ଗା ପାଣି ଦିଅରେ
12 ହାତ ଶାଢ଼ୀ କିଏ ନା ଦେହାନ୍ତ ବହିର୍ଗତ ବାୟୁ ଦ୍ୱାଦଶ ଶୋଭତେ ଦ୍ୱାଦଶାଙ୍ଗୁଳି। ଏ ଯୋଉ ନିଶ୍ୱାସଟା, ପ୍ରାଣବାୟୁଟା 12 ଆଙ୍ଗୁଳି ଭିତରେ ଯିବା ଆସିବା କରେ।
କରୁଛି।
ତାହେଲେ ବାରକୁ 13 ହେଇଯିବ। ଅଭିରାମ ପରମହଂସ ସେଇଥିପାଇଁ କହିଲେ ବାର ବାର କହୁଛି ମୁଁ, ବାରକୁ ତୁ ଇଏ ଧର ରେ, ଏ ବାର, ଆରେ ବାର ବାର ବାରକୁ ତୁ ଧର ରେ, ଆଉ ଏ ବାରରୁ ଆଉ ଏ ବାର ଏଠି ଅବଧୂତ ଧର ରେ। କାମ ବାର 13 ହେଇଯିବ, ଆଉ ଫେରିବ। ବହୁ ଚାଲି ନ ଜାଣଇଲୋ, ସେ ତ ପାଦ ପଡୁଥାଇ ବଙ୍କା, ଯେତେବେଳେ ବହୁ ସଳଖି ଚାଲିବ ଘରେ ପଡ଼ିଯିବ। ଯାଉଛି ଗୋଟା ବାଟରେ ଆସୁଛି ହଂସ,
ଇଏ ବୋଉ।
ହକାର ସକାର ଦି ନାକ ପଡେ କରି ସିଧାସଳଖ ଚାଲିବ, 49 ବହିବ ସେତେବେଳେ।
ଓହୋ, ହଁ
ବହିଲାଣି 49 ଉଡାଇ ନେବ ତ ବାସ। ଆଉ ତାର ବାଟ କିଛି। ଏଇ ଗୁଣଗ୍ରାହୀ ଜୀବନର ହେତୁ ରଖ।
ହଁ, ହେତୁ ରଖ।
ଆଜି ପିତାମହ ଭୀଷ୍ମ ହୁଏତ ଦୁର୍ବଳ ହାତ ଦିଟା, ସରଭିଜା ହାତ ଦିଟାକୁ ରଣାଙ୍ଗନରେ ସରଶଯ୍ୟାରେ ଥାଇ ଧୀରେ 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 ଧୀରେ
ହଁ ହଁ
ଯୋଡ଼ିଦେ। କହିଲେ ବାସୁଦେବ ମତେ ସ୍ତବ କରୁଛ, ବିଷୟବସ୍ତୁ ଯୋଉଥିଲା କର୍ମଟା କଣ?
ହଁ ହଁ,
ଶରଦ ଋତୁଇ କଣ ଶରଦ, କଣ ଦୁର୍ଗା?
ଶରତ।
ଜୀବନ ତ ଦର୍ଶନ କରୁଛ ଖୁବ ସାଜସଜା, ଏ ଭିତରୁ ବୁଡ଼
ହଁ ହଁ
ଭିତରେ କଣ ଅଛି?
ଅସଲ କଥା ଦେଖ।
ହ୍ୟାଲୋ।
ପିତାମହ ଭୀଷ୍ମ 10ଟି ସ୍ତବ ସେ ଗାଇଛନ୍ତି ସେତେବେଳେ।
ହଁ ହଁ, ଏ ବାବା, 10ଟି ସ୍ତବ କଣ?
ଆପଣ ମନେ ରଖିଥାନ୍ତୁ, ହେତୁ ବୈ ପ୍ରାଣାନ୍ତ କାଳ,
ହଁ ହଁ
କହୁଛନ୍ତି 11ଟା ବେଳେ ବନ୍ଦ କରିଦେବେ, ଶୀଘ୍ର ଆସ।
ନ ବେଦ ନ ବିଧାନ ନିଷ୍ଠା।
ହଁ,
ଜୀବନର ଶେଷ ସମୟରେ ଯୋଉ ଭାଷା ବାହାରେ ଅନ୍ତର ଭିତରେ, ଯୋଉ ଭାବ ଉଦୟ ହୁଏ ଅନ୍ତର ଭିତରେ, ଯୋଉ ଚିନ୍ତା ଉଦୟ ହୁଏ ଅନ୍ତର ଭିତରେ, ତାର ପ୍ରତୀତି ପାଇଁ ଆପଣ ପ୍ରେତ ଲୋକ ଅଛି।
ବରୁଣ। ବରୁଣ, ବରୁଣ। ବରୁଣ।
ଆମର ବର୍ଷେ ଯୋଉ ଦିନ, ସେଦିନ ଗୋଟାଏ ଦିନ ହଉଛି
ବରୁଣ
ଦିନ
ପ୍ରେତ ଲୋକ ଅଛି।
ବରୁଣ।
ଦେଖନ୍ତୁ, ଉପରବାଲା ଯିଏ ଯାଇଛନ୍ତି ବାପା ମା, ଆଜି ଗୌରାଙ୍ଗ ଚରଣ ପାତ୍ର ବହଜା ତାଙ୍କର ଅବର୍ତ୍ତମାନ ସେଠି।
ରେ ବାବା,
ତାଙ୍କ ଅଛନ୍ତି ଘରେ ବସିଛନ୍ତି, କାଲି ଆସିବେ ଦେଖିବାକୁ।
ଆଜ୍ଞା ଦେଖନ୍ତୁ,
ଘରେ ଅଛି।
ଆପଣ ଦେଖା କରିବେ କାଲି।
ଆଜ୍ଞା ଦେଖନ୍ତୁ, ପିତୃ ସ୍ମୃତି ଆପଣ ପାଳୁଛନ୍ତି। ଯାହାର ବାପା ମା ମରିଯାଇଛନ୍ତି, ବର୍ଷକେ ଥରେ ପିଣ୍ଡ ପାଣି ଦଉଛନ୍ତି। କଣ ପିଣ୍ଡ ପାଣି ଆପଣ ଜାଣିଛନ୍ତି? ଉପରବାଲା ପିଣ୍ଡ ପାଣି ପାଇବ?
ହଁ ହଁ,
ଭାତ ଆମ ଆପଣ ଅରୁଆ ଚାଉଳ, ମୁଗ ଯାଇ, ବନ୍ତଳ କଦଳୀ, ମାଟି ଆଳୁ, ସାରୁ, କଖାରୁ, ହୁଏତ ମୁଗ ଯାଇ
ମନ୍ତଳ କଦଳୀ
ବଢିଆ ଆଉ।
ଏଇଆକୁ ଦେବେ। ପୁରୋହିତକୁ ପଚାରନ୍ତି ତାଙ୍କ ପିତୃଙ୍କୁ ସେ କଣ ଦିଅନ୍ତି?
ତାଙ୍କର
ଦେଖ, ତାଙ୍କର ଇଏ ଅରୁଆ ଚାଉଳ ନୁହଁ, ଭାତ ରାନ୍ଧି ଘିଅ ଚୁମ୍ବ କରି ତାକୁ ଦିଅନ୍ତି।
ଦାନା ନା ନାହାନ୍ତି ବୋଧେ। ସିଏ ଭଲ କାଣ୍ଡ
କେମିତି ରୋଷେଇ ବହୁତ ରାଗିବେନି। ଦେଖ,
ତାଙ୍କ
ସେ ଗୋସେଇ ନୁହେଁ, ସେ ମାଳିପଡ଼ା ବାବାଜୀ।
ହଉ ହଉ
ସେ ଆମରି
ତାଙ୍କ ପ୍ରେତ ଖାଇବ,
ହଉ ହଉ, ତାଙ୍କ ପ୍ରେତ ଭାତ ଖାଇବେ,
ଯାହା ହଉ, ତାଙ୍କର ତ ଭାତ।
ଆମ ପ୍ରେତ ଚାଉଳ,
ଆମ ପ୍ରେତ ଚାଉଳ।
କାହିଁକି ଆମ ପ୍ରେତ ଚାଉଳ ଖାଉଛନ୍ତି?
ଶୁଖିଲା ଚାଉଳ
ଆମେ ସିନା ଏଠି ଚାଉଳ ପେଟ ବାଢୁଛୁ, କେତେବେଳେ 22 ପାହାଚରେ କିଏ ଗୁଣ୍ଡ ଦଉଛି, କିଏ ଛତୁଆ ଦଉଛି, କିଏ ତ ଅଟା ଗୁଣ୍ଡ କରିଦଉଛି, କିଏ ସୁଜି ଦଉଛି।
କିଏ ସୁଜି ଦଉଛି।
କିଏ ବିରି ଅରୁଆ ଚାଉଳ ବାଟିକି
କେତେ ଲୋକ ସେଉ ଖାଇବାକୁ ବସିଛନ୍ତି, ଦୌଡ଼ିକି ଆସୁଛନ୍ତି। ଦେଖ ଭୁଲ କଥା କାହିଁକି ନା ପ୍ରତି ଭାଷା ଜୀବନ ବାହାରି ଗଲା ବେଳେ ଯୋଉ କଥାଟା ଜଣେଇ ଗଲା ସେଇଟାକୁ ମନେ ରଖିଛ କି ନ ରଖିଛ, ଉପର ଆମକୁ ଯୋଉଦିନ ବର୍ଷେ ତାଙ୍କୁ ଗୋଟାଏ ଦିନ ତଳକୁ ଧାନ ମୋ ପିଲା ତାକୁ ମାନିଛନ୍ତି ନା ମାନିନାହାନ୍ତି।
ହଁ
ଆପଣ ପିତୃବାକ୍ୟ ମାନିବେ ନାହିଁ, ମାତୃଚିନ୍ତା ମାନିବେ ନାହିଁ, ଜୀବନ ଶେଷ ମୁହୂର୍ତ୍ତ ନିର୍ଦ୍ଦେଶ ଯାହା ଆସିଲା ତାକୁ କରିବେ ନାହିଁ କି ପାଳନ କରିବେ ନାହିଁ, ଆଉ ପିଣ୍ଡ ପାଣି ଦେଲେ କଣ
ହଁ,
ଠିକ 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 କରେ।
କିଛି। ଏଣୁ ଏ 10 ଭାଗରେ ବିଭାଗ, ଏଇ ଭାବନାଟା 10ଟା ଭାଗରେ ବିଭାଗ। କାହିଁକି ନା କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଗୋଟେ କଥା ବିରାଟ କାଲିକେ ପାଲା ନଥବ, କାଲି ଅନେକ ଲୋକ ହେଇପାରେ, ପାଦ ପାଲା କୋଉ ବାଟରେ ପଡ଼ିଥିବ କହିହଉନି।
5। କାଲି ନଡ଼େଇ ବାଲା ହବ ଆଜି।
ଆଜି ଆପଣମାନେ ଯେତିକି ବସିଛ ଗୋଟା ମନ କାହିଁ ପଶିଛି ଆ ଭିତରେ କର ଉଚିତ କଥା ଚାରି ଧାଡ଼ି ଆପଣଙ୍କୁ କହୁଛି, ଅନୁଭୂତି ସହ ବୈଦିକ ଜ୍ଞାନ ଗଢ଼ିବ।
କାଲିକି ନଡେଇ ପାଲା ଆଉ ଆଜି ନାହିଁ।
ଏ ଗୁଣ ଗାଇ ଧୀର ଭାବରେ ଶୁଣ। ଜୀବନର ସଂଜ୍ଞା ହଉଛି 10।
10
10।
ଦେଖ, କର୍ମେନ୍ଦ୍ରିୟ 5, ପାଦ, ବାଣୀ, ବାୟୁ, ଉପସ୍ଥ,
5
ଇଏ କର୍ମେନ୍ଦ୍ରିୟ।
ଜ୍ଞାନେନ୍ଦ୍ର।
ଜ୍ଞାନେନ୍ଦ୍ରିୟ 5, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକ,
ଇଏ 5
ଏ 10ଟା ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ, ଦମନ କରିବା ପାଇଁ 10 ମାର୍ଗ, 10ଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ନୈଋତ, ଐଶାନ୍ୟ, ବାୟୁ, ଉର୍ଦ୍ଧ୍ୱ।
ଦିଗ ବାୟୁ।
ଜୀବନ ଦଶା ହଉଛି 10।
ହଁ।
ପ୍ରତୀକ, ପରାଷ୍ଠା, ପରାକାଷ୍ଠା, ପ୍ରତିଭା, ପ୍ରୀତି, ପ୍ରେମ, ଆଲୋଡ଼ନ, ଅଲୋଡ଼ା, ସୌଖ୍ୟ, ସଂଜ୍ଞା, ବିବେକ, ରୀତି।
ହଁ ହଁ, ଦାଦି ନହେଲେ 10 ଦିନ ପାଳିବେ ବାପା।
ଦାଦି ମୁଣ୍ଡରେ ପୁରଉଛୁ ନା? ହଁ।
ସେଇଥିପାଇଁ 10 ଦିନ ଆପଣ ପାଳନ୍ତି, 10 ଦିନ ସେଇଥିପାଇଁ।
10 ଦିନ।
ଏସବୁ ବହୁତ କାରଣ ଅଛି। ଆମେ ଲୋକ ରୋଷରେ ଚାଲିଛୁ ନା ବୁଝୁଛି କିଏ ଘଟଣା।
ଆଉ ଦି ରାତି ପାଲା କର, ଟଙ୍କା ମୁଁ ଦଉଛି।
ସେ ଚେହେରା କହୁଛି ଆଉ
ଆଉ ସବୁ ବାରେ ବ୍ରାହ୍ମଣ ପୁରୋଧା ହଉଛନ୍ତି ବାରେ, ତେଣୁ ଦଶା ହଉଛି ଦଶମ।
ବାରେ।
ଏ ଦଶମ ଦଶାରୁ ତ୍ରାଣ ପାଇବା ପାଇଁ ସେଦିନ ପିତାମହ ଭୀଷ୍ମ ବିଶ୍ୱ ଚିନ୍ତାମଣି ଭଗବାନଙ୍କ ପାଖରେ ହାତ ଯୋଡ଼ି 10ଟି ସ୍ତବ ପାଠ କରିଥିଲେ। ସେ 10ଟି ସ୍ତବର ମହତ୍ଵ ଏତେ, ଜୀବନ ସାରା ଗୀତା ଭାଗବତ ପଢ଼ିଲେ ଯେତିକି ମୂଲ୍ୟ ନାହିଁ, 10ଟି ଗୋଟିଏ ଯିଏ ପଢ଼ିବ ଧନ୍ୟ, ଗୋଟିଏ ଯିଏ ଶୁଣିବ ସେ ଧନ୍ୟ।
ହଁ ହଁ
ପଢ଼ିପାରିବ କିଏ ଶୁଣିପାରିବ, ଶୁଣିଦେଉ ଲେଖା।
ହଁ
ମୁଁ ସେ 10ଟା ଗୋଟିଏ ଦୁଇଟି ଆଜି କହୁଛି ଆପଣ ଅଧିବାସ ପାଲା। ପିତାମହ ଭୀଷ୍ମ ଭଗବାନଙ୍କୁ ଡାକୁଛନ୍ତି, କହିଲେ ହେ ମତ୍ସ୍ୟ କମଠ, ହେ ବରାହ ସ୍ୱରୂପ, ହେ ଦନ୍ତାଗ୍ରେ ପୃଥ୍ୱୀଧର, ହେ ଦେବ ନାରସିଂହ, ହେ ବାମନ ବପୁ, ହେ ଜାମଦଗ୍ନି ଆତ୍ମଜ, ହେ ରାମ ରଘୁବଂଶ, ହେ ରୋହିଣୀ ସୁତ, ହେ ବୁଧସ୍ୟ କଳ୍କୀ ରୂପ, ଏତାହଂ ଦଶ ବିଧ ରୂପ ଶରଣଂ ତ୍ରାହି ଅର୍ଥମେବ।
ହଁ
ପ୍ରଭୁ ଏତେ ଖୁସି ହେଇଗଲେ, ପାଦକୁ ଛାଡ଼ି ଦେଇ ଯୋଉ ମୁଣ୍ଡଟା ନଇଁଥିଲା ସେ ପଚା ମୁଣ୍ଡକୁ ଜାନୁରେ ରଖି ଭଗବାନ ଭୀଷ୍ମଙ୍କର ପଚା ମସ୍ତକରେ ଚୁମ୍ବନ ଦେଇ ଖାଲି ବାରମ୍ବାର ପ୍ରଭୁ ପିତାମହ ବିଦାୟ ନିଅ, ବହୁତ ଭୋଗିଲଣି। ପୁଣି ପିତାମହ କହୁଛନ୍ତି, ହେ ଭକ୍ତ ପ୍ରିୟ ବାନ୍ଧବ ନଟବର, ହେ ଚୂଡ଼ା କିରୀଟ ଜ୍ୱଳ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରଚାରୁ, ହେ ତ୍ରିଭଙ୍ଗ ଭଙ୍ଗୀ କ୍ଷଣ, ହେ ବେଣୁଧର, ହେ ତ୍ରିଭଙ୍ଗ ଲଳିତ, ହେ ରୂପମ ଜଗନ ମୋହନ, ହେ ଗୋବତ୍ସା ପ୍ରତିପାଳନ କୁଞ୍ଜ ସଦନେ ତ୍ରାହ୍ୟ।
ତ୍ୱମେବ ପ୍ରଭୁ।
ବାର ବାର ସ୍ତବ କରୁଥିଲେ ପିତା କର୍ମ କଣ, ଭଗବାନ ବାର ବାର କହୁଛନ୍ତି ପିତାମହ ବହୁତ ଭୋଗିଲଣି,
ବିଦାୟ ନିଅ।
ମାଂସ ଝଡ଼ିଗଲାଣି, ବହୁତ କଷ୍ଟ ପାଇଲଣି, ବିଦାୟ ନିଅ, ବିଦାୟ ନିଅ।
ବିଦାୟ ନିଅ।
ଏ ଯୋଉ ବାର ବାର ବିଦାୟ ନିଅ ଶବ୍ଦଟା ପିତାମହ ଯେତେବେଳେ ଉଦ୍ଧୃତ ହବ ଦିବ୍ୟତା, ଦିବ୍ୟ ଜ୍ଞାନ ଆପଣଙ୍କ ହୃଦୟ ଭିତରେ ଜାଗ୍ରତ ହୁଏ।
ହଁ।
ହଁ ହଁ ହଁ,
ଯେତେବେଳେ ପୁଅଟା କହୁଥିବ ବାପା କଣ ଖାଇବୁ, ଖାଇବ, ବୋଉ କହୁଥିବ ବାପା ଟିକେ ନିର୍ମାଲ୍ୟ ପାଣି ଦେବି କି, ବାବା ତ ଅଲଗା, ଚିନ୍ତା ତ ଅଲଗା, ଚେତନା ତ ଅଲଗା। ଯେତେବେଳେ ଇଏ ପରିବାର, ଇଏ ମାୟା ପିତୁଳି, ସ୍ୱାର୍ଥ ପାଇଁ ପୁଅ, ସ୍ୱାର୍ଥ ପାଇଁ ମା, ସ୍ୱାର୍ଥ ପାଇଁ ବିଶ୍ୱ, ସ୍ୱାର୍ଥ ପାଇଁ ଭାଇ ବନ୍ଧୁ,
ହଁ।
ହଁ।
ସେତେବେଳେ କେହି ନଥିଲେ, କେହି କାହାକୁ ନା। ହେ ଗୁଣିଜ୍ଞାନୀ ବିବେକୀ ମହୋଦୟ, ସେତେବେଳେ କହିଲେ ବଜ୍ର ବାଟୁଳିକି ସତେ ଭେଦିଲା
ହଁ।
ପରମେ।
ଆରେ ହତ ଚକ୍ର ଘୂର୍ଣ୍ଣି ବାତ୍ୟା ପ୍ରଳୟ। ପ୍ରଭୁ ବାର ବାର କହୁଛନ୍ତି ବିଦା ନିଅ। ପିତାମହଙ୍କ କାନରେ ବଜ୍ର ବାଟୁଳି ଗଳିଲା ବେଳେ ସେ ଶବ୍ଦ ଶୁଣାଗଲା।
ବିଦାୟ ନିଅ, ବିଦାୟ ନିଅ ପିତାମହ, ବିଦାୟ ନିଅ, ଆଉ ଏତେ କଷ୍ଟ ପାଅନା, ବିଦାୟ ନିଅ।
ଯେତେବେଳେ ଦିବ୍ୟତା ଆସିବ ଆପଣଙ୍କ ହୃଦୟ ଭିତରେ, କଥାଟା କଣ କହିଲେ କାହାକୁ ବାଧିବ, କିଏ କିଏ ହସିବ, କିଏ କାନ୍ଦିବ, କିଏ ମାରିବ, କିଏ ତାରିବ, କିଏ ଦି ଚାପୁଡ଼ା ପକେଇବ, ସେ ଚିନ୍ତା ନକର। ଯୋଉଟା ସତ୍ ପିତାମହ ଭୀଷ୍ମ କହିଲେ, ହୁଏତ ଭଗବାନ,
ହଁ ହଁ, ବିଦାୟ
ହେ ବାସୁଦେବ, ମୁଁ କଣ ବିଦା ନେଇନଥାନ୍ତି?
ନଉନା।
ମା ବାପା କହୁଛି ଇଚ୍ଛା ମୃତ୍ୟୁ, ଇଚ୍ଛା କଲେ ମରିବି।
ହଁ।
53 ଦିନ ବିତିଲାଣି ସରଫଳକରେ, କାହିଁକି ଇଚ୍ଛା କରେନି?
ହଁ।
ନା ମୋ କର୍ମ ଖାତାକୁ ଲୋପ ଅଛି।
କାହିଁକି? ହଁ,
ଏଟା ବଡ଼ କଥା, ଆପଣ ମନେ ରଖିଥାନ୍ତୁ।
କର୍ମ।
ଦରଖାସ୍ତରେ ଲେଖିଦେଲେ, ଏବେ ସେଇଟା ମୋବାଇଲ ହେଇଗଲା, ଆଉ ପୋଷ୍ଟ ଅଫିସରେ ଚିଠି ଆସୁନାହିଁ ନା ଅନ୍ତର୍ଦେଶୀୟ କାର୍ଡ ଅଛି ନା ପୋଷ୍ଟ କାର୍ଡ ଅଛି,
ଆଜ୍ଞା। ହଁ। ନା।
ନା।
ଆଉ ଦେଖ ଦେଖ ଚିଠିଟା ଲେଖି ସାରିଲା ପରେ ଇତି କଲା ପୂର୍ବରୁ ଆଉ ଥରେ ଲୋକ ପଢ଼େ, କୋଉଠି ଭୁଲ ରହିଲା କି,
ଆଉ ସବୁ ପଢନ୍ତି। ହଁ।
ଭୁଲା।
ଆଉ କଣ ଲେଖିଲି କି ନ ଲେଖିଲି ଜାଣିବା ପାଇଁ ପ୍ରତ୍ୟେକ କଥାକୁ ପୁନରାବୃତ୍ତି କର। ଜୀବନର ଗୋଟିଏ ପାଦ ଆଗକୁ ବଢ଼ିଲା ବେଳେ ଅପର ପଦଟା କୋଉଠି ପକେଇଥିଲି ଠିକ ଜାଗାରେ କି ଭୁଲ ଜାଗାରେ, ତାକୁ ଯିଏ ଦେଖିଲା ସେ ହେଉଛି ମହାତ୍ମା।
ହଁ। ହଁ।
ଆଜି ପିତାମହ ଭୀଷ୍ମ କହିଲେ, ପ୍ରଭୁ ମୁଁ କଣ ମରିନଥାନ୍ତି?
ହଁ। ହଁ।
ଇଚ୍ଛା ମୃତ୍ୟୁ ବାବ କାହିଁକି ମରିନି?
ହଁ। କାହିଁକି?
ମୋ ଜୀବନ ଇତିହାସକୁ ମୁଁ ଖେଳଉଛି।
ହଁ।
ଯଦି ତୋ ବାକ୍ୟ ଠିକ, ତୋ ଗୀତା ଠିକ, ତୋ ବିଚାର ଠିକ, ତାହେଲେ କର୍ମଣା ବହବ ସନ୍ତି ପ୍ରିୟା ପ୍ରୀତି ନ ବହ୍ୟତେ। ମଣିଷ ଯୋଉଟା କର୍ମ କରେ ସେଇଟା ଭୋଗାବହ କରେ।
ଆଜ୍ଞା।
ତମେ ନିଜେ କହିଛ, ମୁଁ ଶୁଣିଛି, ମୋରି ଆଗରେ କହିଛ।
କଣ?
ସୁଖ ମୁଁ ଯେତେବେଳେ ପ୍ରଶ୍ନ କଲି, ପ୍ରଭୁ ଯୁଦ୍ଧଟା କଣ ବନ୍ଦ କରିଦେ ହବନି?
ହଁ। ହଁ।
ଅଯଥା ନରହତ୍ୟା ହବ, ଗୋଟା ଯୁଦ୍ଧ କଣ ମୀମାଂସା? ଯୁଦ୍ଧ କଣ ଗୋଟା ସମତା ଆଣେ?
ନା।
ବରଂ କ୍ଷୟକ୍ଷତି।
ନା ନା।
ଆଜି ଇସ୍ରାଏଲ ଯୁଦ୍ଧ ହମାସର ପରିଣତିଟା କଣ ହେଲା? ବିଶ୍ୱ ଯୁଦ୍ଧ ହବାର। ଆଜି ଇରାକ ବିରୁଦ୍ଧରେ ଇସ୍ରାଏଲ ହୁଏତ ପରମାଣୁ ବୋମା ପ୍ରୟୋଗ କରିବ ବୋଲି ତାର ବଟମ ଘରେ ଯାଇ ପହଞ୍ଚିଲାଣି।
ହଁ।
ସୃଷ୍ଟି ଆତଙ୍କ ଖେଳିଗଲାଣି।
ଆମେରିକା ଫାମେରିକା ଯୋଡ଼ିଲେନି ସବୁ।
ଦେଖ, ଆମେରିକା ଭାବରେ କଣଟା ହେଇଯିବ କହିହେବନି।
କଣ କେତେବେଳେ ହବ?
ଯୁଦ୍ଧଟା ସେତିକି ନୁହଁ, ରୁଷିଆ ସାଙ୍ଗରେ ପୁରା ଛୋଟିଆ କଣ୍ଟ୍ରି ନା ୟୁକ୍ରେନ। ଦେଖ, 2 ବର୍ଷ ବିତିଲାଣି,
ବାବା
କଣ ଛାରଖାର ହେଇଗଲାଣି ୟୁକ୍ରେନ, ଯୁଦ୍ଧ ସରୁନି।
ସରୁନି।
ଏଇ ଗୁଣିଜ୍ଞାନୀ ବିବେକ ମହୋଦୟ ପିତାମହ ଭୀଷ୍ମ କହିଲେ, ଭଗବାନ ଏ ଯୁଦ୍ଧକୁ ସମାଧାନ କରିଦିଅ, କୁରୁ ପାଣ୍ଡବ ଦୁଇ ଭାଇକି ମିଳେଇ ଦିଅ।
ଲଢୁଛି ଲଢୁଛି। ହଁ
ତମେ ସେଠି କଣ କହିଛ ମାରେ? କହିଲେ, ପିତାମହ ମୁଁ କିଛି କରିପାରିବିନି, କର୍ତ୍ତା ହେଲେ ସୁଦ୍ଧା କିଛି କରିପାରେନି। ମୁଁ କଣ କରେ ଜାଣିଛ?
ନା।
ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା, ଅହଂ କରୋମୀତି ବୃଥାଭିମାନ, ପରୋ ଦଦାତି କୁବୁଦ୍ଧିରେଷା, ସ୍ୱକର୍ମ ସୂତ୍ରମ ଗ୍ରଥିତୋ ହି ନର।
ଦାଦା। ରେସା।
ଭଗବାନଙ୍କ ବାଣୀ ଦେଖ, ମହାଭାରତରେ 4ଟା ଶ୍ଲୋକ ଭଗବାନ ଗାଇଛନ୍ତି ନିଜ ମୁହଁରେ।
ହଁ।
ଦେଖ, ଚାରିଟାରେ ଗୋଟିଏ କହିଲେ,
ଆଜ୍ଞା।
ଶ୍ଲୋକ 4।
ପିତାମହ ମୁଁ କାହାକୁ ସୁଖ ଦେଇପାରେନି, ମୁଁ କାହାକୁ ଦୁଃଖ ଦେଇପାରେନି।
ନା ନା ନା।
ନା।
ମୁଁ କହୁନି ଯୁଦ୍ଧ କର କି ମୁଁ କହିଲି, ମୁଁ କହିବିନି ଯୁଦ୍ଧ ବନ୍ଦ କର। ତାହେଲେ ତମେ କଣ କର ନା କର୍ମସୂତ୍ରେ ଗ୍ରଥିତ ହିଁ ନର।
ନର।
ହି ଅର୍ଥାତ୍ ଯେହେତୁ ମହାଜୀବ ମଣିଷ, ନର କହିଲେ ମଣିଷ କର୍ମସୂତ୍ରରେ ବାନ୍ଧି ହେଇଥାଏ, ସିଏ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ।
ହଁ।
ଫଳ ପାଇବ।
ମୋର କଣ କରିବାର?
ନା।
ସେଇଥିପାଇଁ ମୁଁ ସାରଥି, ମୁଁ ଅସ୍ତ୍ର ଧରିବି ନାହିଁ। ମହାଭାରତ ଆଜି ପିତାମହ ଭୀଷ୍ମ ସେଇ କଥା
ନା।
କହିଲେ।
କହିଲେ, ପ୍ରଭୁ ଯଦି କର୍ମାର୍ଜିତ ଫଳ ତମେ ଯାଚିକି ଦିଅ, ତାହେଲେ ମୋର କର୍ମରେ କଣ ଭୁଲ ଥିଲା କହିପାରିବ?
ହଁ। ହଁ।
ହଁ,
ଯେ ଆଣ ଅଛି, ମୁଁ କର୍ମରେ କୋଉଠି ବ୍ୟତିକ୍ରମ କରିଛି?
କର୍ମ ବହୁତ।
ଧର୍ମରୁ କୋଉଠି ପାଦ ଟେକିଛି?
ହଁ।
ନା ଅସତ୍ୟ ସତ୍ୟରୁ କୋଉଠି ଅସତ୍ୟକୁ ଯାଇଛି?
ନା।
ନା ନ୍ୟାୟରୁ କୋଉଦିନ ଅନ୍ୟାୟକୁ ତ୍ୟାଗୀ ରାଜପୁତ୍ର ହେଇକି ରାଜା ହେଇନି। ମୋ ପରମ୍ପରା ବଡ଼ ପୁଅ ମୁକୁଟ ପିନ୍ଧିବ, ମୁଁ ଧର ମୁକୁଟ ପିନ୍ଧିନି।
ନା।
ସମସ୍ତେ ପୁରୁଷ ଆସିଛନ୍ତି, ସ୍ତ୍ରୀ ଗ୍ରହଣ କରନ୍ତି, ମୁଁ ଦାରା ଗ୍ରହଣ କରେନି।
ନା ନା।
ନା ମୋର ଘର, ନା ମୋର ଘର, ସମସ୍ତେ ଭବନ ଅଛି, ବିଶ୍ୱ ଭବନ ଗୋଟା ପାଇବେ ଆପଣ ଭବନ
ନା ନା।
କିଛି ସବୁ ତ୍ୟାଗ।
ତଥାପି ତମ କର୍ମ।
ମୁଁ ଧର୍ମର, ମୁଁ କର୍ମର ଯାଜକ, ମୁଁ ଧର୍ମର ପୁରୋଧା। କାହିଁକି ଆପଣ ଧୀରେ ଧୀରେ ମତେ ସରପୁରରେ ପକେଇଛ? ଉତ୍ତର ଦିଅ, ଉତ୍ତର ତମେ ଜାଣିଛ? ପ୍ରଭାତୀ ହସିଲେ, କହିଲେ ପିତାମହ, ମୁଁ କିଛି କରେ ନା, କର୍ମାନ୍ୱିତ ଫଳ ମଣିଷ ପ୍ରେରଣା ଦେଇ। ଯାହାର ଯେଉଁ ଭାବ, ଯାହାର ଭାବ ଯାହା ନାବ।
ଆଜି
ଆଜି ଭଗବାନ ଡାକିଲେ, କହିଲେ ପିତାମହ, ତମେ ନ ଶୁଣିବା ଦରକାର। ତମେ ଯୋଉ ଭୁଲ କରିଛ, ତମେ ଯୋଉ ପାପ କରିଛ, ଗଙ୍ଗା ସାଗରେ ଅଥବା ତୀର୍ଥ ଜଳେ କାହିଁ ଶତବାର ବୁଡ଼ାଇଲେ ସେ ଧୋଇ ଯିବ ନାହିଁ। ଓଡ଼ିଆ ମହାଭାରତ ଶୂଦ୍ରମଣି ସାରଳା କହିଲେ ପିତାମହ, ତମେ ଯୋଉ କର୍ମର ବ୍ୟତିକ୍ରମ କରିଛ, ଯଦି ଗଙ୍ଗା ସାଗରରେ ତମକୁ ବୁଡ଼ାଯାଏ ତମକୁ ପାପ ଯିବନି ନା।
ସାରଳା। ଯିବନି, ଯିବନି। ନା ନା।
ଯଦି ତୀର୍ଥ ଗୟା ତୀର୍ଥରେ ତମକୁ ବୁଡ଼ାଯାଏ, ତ୍ରିବେଣୀ ସଙ୍ଗମ ଯୋଉଠି, ତମ ପାପ ସେଠି ଯିବନି ନା।
ପାପ ଯିବନି।
କି ଶିବଙ୍କର ପାଦୁଆ କୁଣ୍ଡରେ ବୁଡ଼େଇଲେ ଆପଣଙ୍କର କଣ?
ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ।
ପ୍ରଭୁ ମୋ ପାପ ଭାର ତ ସତେ ଏତେ ଭାର, କ୍ଷମା ନାହିଁ କେଉଁ ଦିଗେ। ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ମୋତେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମ ଆଗେ। ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ।
କଣ କଲା ମ?
ହେ ପୂଜାତ୍ମା ମହୋଦୟ, ଚୁପ୍ ହେଲା କଥା। ଭଗବାନଙ୍କ ବିଚାରଟା ସତ୍ୟ, ବ୍ୟତିକ୍ରମ ହବନି। କହିଲେ ପିତାମହ, ଏଭଳିଆ ଦଣ୍ଡ ତମେ କାହିଁକି ଭୋଗିଛ? ତମେ ହୁଏତ ଅମାପ ପାପ ଆପଣ କରିଛନ୍ତି।
ବହୁତ ପାପ କରିଛ ପିତାମହ, ତୁମେ ବିଦାୟ ନିଅ।
ମୁଁ ପାପ କରିଛି
ଆଉ ତମେ ଖୋଲ ନା ତମ ପାଞ୍ଜି।
ମାନେ?
ପାଞ୍ଜି ଖୋଲିଲେ ତମେ ଧୈର୍ଯ୍ୟ ଧରି ପାରିବ ନାହିଁ ପିତାମହ। ଯାହା ତା କରିଛ ତୁମେ ଖୁସିରେ ପଳେଇ ଯାଅ।
ନା, ମୁଁ ପାପ କରିନି, ମୁଁ ପୁଣ୍ୟାତ୍ମା।
କରିଛ ବହୁତ ପାପ, ବହୁତ ପାପ।
ନା, ମୁଁ ଅଧର୍ମ କରିନି, ମୁଁ ଧର୍ମାତ୍ମା।
ନା, ଅଧର୍ମ, ଅଧର୍ମ କରିଛ,
ମୁଁ ଅନ୍ୟାୟ କରିନି।
ବହୁତ ଅନ୍ୟାୟ କରିଛ।
ତୁ କିଏ?
ମୁଁ ହଉଛି କୃଷ୍ଣ।
ତୁ ଭାବୁଥିଲୁ କୁଶବା ବିଷୟ।
ହଁ, ମୁଁ ଧୈର୍ଯ୍ୟ ଧରି ପାଇଲିନି,
ହଁ ଯା, ଆରେ ତୁ ମୃଦଙ୍ଗ ବାଡ଼େଇବୁ, ତୁ ମୃଦଙ୍ଗ ବାଡ଼େଇବୁ, ଏଥିରେ ହାତ ମାରୁଛୁ, ତୁ କଣ ଜାଣିଛୁ?
ଧୈର୍ଯ୍ୟ ଧରି ପାଇଲିନି, କୃଷ୍ଣ ପାଟରେ ଠିଆ ହେଲି।
କୃଷ୍ଣ ପାଟରେ ଛିଡା ହଉଛି। ହେଲା, ଉତ୍ତର ଦେ, ପିତାମହ ଭୀଷ୍ମ କଣ ଅନ୍ୟାୟ କରିଛନ୍ତି?
ତୁମେ ପ୍ରଥମରେ କଣ କରିଛ? କହିବି, ଖୋଲିବି।
ହଁ କୁହ, ହଁ ଖୋଲ।
ତୁମେ ପିତୃହନ୍ତକ, ତୁମେ
କିଏ କିଏ?
ସେତିକି ନୁହେଁ, ବାପାକୁ ମାରିଛ, ଶେଷକୁ ମାତୃନିନ୍ଦୁକ, ତୁମେ ମାତୃନିନ୍ଦା କରିଛ।
ମୁଁ ବାପାକୁ ମାରିଛି? ଭୁଲ କଥା। କିଏ ମାତୃ? ମୁଁ ମାକୁ ନିନ୍ଦା କରିନି, ପିତାମହ ଭୀଷ୍ମ କଥା ପଢୁଛି।
ତିନିରେ ସ୍ତ୍ରୀ ହତ୍ୟାକାରୀ, ତୁମେ ସ୍ତ୍ରୀ କି ମାରିଛ।
କିଏ ସ୍ତ୍ରୀ? ମୁଁ ସ୍ତ୍ରୀ ନାହିଁ, ମୁଁ ତ ଅବିବାହିତ, ମୁଁ ତ ବ୍ରହ୍ମଚାରୀ, ମୁଁ ସ୍ତ୍ରୀ ହତ୍ୟା କଲି?
ମନେ ପକା, ତୁମେ ସ୍ତ୍ରୀ କି ମାରିଛ। ତୁମେ ବଂଶ ବୁଢା ବଂଶକୁ ନିପାତ କରିଦେଇଛ ତମେ।
ଇଏ କୁରୁବଂଶ ଯୋଉ ବୁଡ଼ିଗଲା, 18 ଲକ୍ଷ ସୈନ୍ୟ ମରିଗଲେ, ଇଏ ଗଣହତ୍ୟା ପାଇଁ କିଏ ଦାୟୀ?
ଆଉ କଣ? ହଁ,
ମୁଁ ଦାୟୀ, ମୁଁ ଦାୟୀ।
ତୁମେ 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 ଦାୟୀ।
ଆହୁରି ମୁଁ ମନେ ପକାଏ।
ଆହୁରି ମୁଁ ମନେ ପକଉଛି,
ନା,
ଆଉ ତମର ଖୋଲିବି ଖାତା। ସେ ପାଲା ବାଲା ଆସନ୍ତୁ, ମୁଁ ଖୋଲିବି।
ସେଇଠି ଶାସ୍ତ୍ର ବୁଦ୍ଧି ବିଚାରି କାର୍ଯ୍ୟ କରେ, ପ୍ରମାଦ ନ କରଇ ବୁଦ୍ଧିକି କରିବାକୁ ପଣ୍ଡିତ ଜନଙ୍କ ବ୍ୟବହାର। ଗୁରୁ ଗୁରୁଜନ କହିଦେବେ, ସାଧୁ ସନ୍ଥ କହିଦେବେ, ଆପଣ ଟିକେ ଭେଜା ଖଟେଇବେ, କର୍ମଟା କରିବା ଠିକ କି ଭୁଲ। ଖାଲି ଶାସ୍ତ୍ର ଯାହା କହିଲା ସେଇ ବାଟ, କିନ୍ତୁ ଦିବ୍ୟତାକୁ ଆପଣ ଜାଗ୍ରତ କରିବାଟା ମାନବିକ ଧର୍ମ। ମୁଁ କାହିଁକି କହୁଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ 6ଟା ଶତ୍ରୁ ଥିଲେ ବିଧାତା ଆଜି ଗାର ପକେଇଥିଲେ, ତଥାପି ଭଗବାନ କହିଲେ ବ୍ରହ୍ମା, ମୁଁ ଦିବ୍ୟତା ଦଉଛି ମଣିଷ, ଯଦି ଦିବ୍ୟତା ବଳ ଠିକ କରିବ ଆପଣ ଗାର କଟିବ, ଗାର ବଢିବ। ରାବଣକୁ 56 ଘଣ୍ଟା ଯୋଉ ବର ପାଇଥିଲା, ଆୟୁଷ ଦିଆଯାଇଥିଲା, 56 ଘଣ୍ଟା ଭୋଗିଲା ତ ତା ଲଲାଟରେ ରେଖା କେମିତି କମିଲା?
ଏ ରାମ।
ମାତ୍ର 4 ଭାଗ 14 ଘଣ୍ଟା
ଚାରି
ସତ୍ୟବାନୀରେ 21 ବର୍ଷ ମାତ୍ର ପାଇଥିଲା ପରମାୟୁ, ଯମ ନେଇ ପାଇଲା 21,000 ବର୍ଷ ପାଇଲା।
ବର୍ଷ ପାଇଲା।
ଦେଖନ୍ତୁ, ବେଳେ ବେଳେ ଭାଗ୍ୟରେଖା ପରିବର୍ତ୍ତନ କରିଦିଏ ମଣିଷ, କାହା ବଳରେ କରେ ନା ଦିବ୍ୟତା ବଳରେ, ଧି ସତ୍ତା ବଳରେ। ଆଜି ଭଗବାନ ଡାକିଲେ, କହିଲେ ପିତାମହ, ତମେ ଗୁରୁ ଗୁରୁଜନ ଆଜ୍ଞାକୁ ମାନିବାକୁ ଯାଇ ହୁଏତ ତମେ ଶାସ୍ତ୍ର ବାଣୀକି ବିଚାର କରିପାରିନ।
କଣ?
ତିନି ପ୍ରକାର ପୁଅ ଅଛନ୍ତି, ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର, ତିନି ପ୍ରକାର ପୁଅ।
ହଁ, ଏ ତିନି ପ୍ରକାର।
ଉତ୍ତମ ପୁତ୍ର କିଏ?
କିଏ ସେ?
ନା ପିତାଙ୍କ ଇଚ୍ଛା ଜାଣିପାରେ, କରେ ଯେ ଉତ୍ତମ ସଂସାର। ବାପା ମାଙ୍କର କହିବା ଦୂରେ ଥାଉ, ଇଚ୍ଛାକୁ ଯିଏ ପୂରଣ କରିପାରେ ଉତ୍ତମ ପୁତ୍ର ସେ।
ଆରେ
ଆମ ଶାସ୍ତ୍ର କେମିତି ଦି କଥା କହୁଛନ୍ତି, ବାଦିପାଲା କଥା ମୁଁ ଆପଣଙ୍କୁ କହୁଛି, ଦି ଗାୟକ ଭିତରେ ବାଦି ନା ଆଉ କଣ ବାଦି କରିବା?
ସେଇ ବୋଧେ। ହଁ,
ତାର ବେଳ ଅଛି ନା ମୋର ବେଳ ଅଛି?
ନା ନା,
ଶାସ୍ତ୍ରୀୟ ବାଦଟା ଏକାନ୍ତ ଅପରିହାର୍ଯ୍ୟ, କାହିଁକିନା ଦହିକି ମନ୍ଥନ ନ କଲେ ଲହୁଣୀ ବାହାରିବ।
ହଁ ହଁ, ବାହାରିବନି ଆଉ।
ମୁଁ ସେଇ ନ୍ୟାୟରେ କହୁଛି। ଶାସ୍ତ୍ର କହୁଛି ହୁଏତ ଭଗବାନଙ୍କର ସଦିଚ୍ଛାଟା ସ୍ୱତନ୍ତ୍ର ଥିଲେ ହେଁ, ଏ ରେଖାଟା ସ୍ୱତନ୍ତ୍ର ଥିଲେ ହେଁ, ଯଦି ମଣିଷ ଯୋଗ୍ୟତାକୁ ଅର୍ଜନ କରେ ବେଳେବେଳେ ପରିବର୍ତ୍ତନ ହେଇଯାଏ।
ହଁ ହଁ, ହଁ, ହେଇଯାଏ।
ଏଇଟା ସତ୍ୟ ସତ୍ୟ।
ସତ୍ୟ।
ତାର ପ୍ରମାଣ ଭଗବାନ ଡାକିଲେ, କହିଲେ ପିତାମହ ଆପଣ ଟିକେ ଚିନ୍ତା କଲେ, ଆପଣ ଗଙ୍ଗାଙ୍କ ଗର୍ଭରୁ ଶାନ୍ତନୁଙ୍କ ଔରସରୁ ଜନ୍ମ।
କଣ କଣ କହିଲ? ହଁ ହଁ ହଁ,
ଶାନ୍ତନୁ ଏଡ଼େ ସ୍ତ୍ରୈଣ, ଏଡ଼େ କାମୀ ଲମ୍ପଟ କୀଟ, ଗଙ୍ଗାଙ୍କର ଅନୁଦାନ ଯେତେବେଳେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ଯିବି।
ତ ମାକୁ ଯେତେବେଳେ ଭୀଷ୍ମ ଶାନ୍ତନୁ କହୁଛନ୍ତି ଗାଙ୍ଗୀ ବୋଲି, ତମେ ମାରିଦଉଥିବା ଗଙ୍ଗାରେ ବୁଡ଼ିକି, ଫୋପାଡ଼ି ଦେଇ ପଳଉଥିବା।
ହଁ ହଁ ହଁ,
ଦେଖ, ଯେତେବେଳେ ଗଙ୍ଗା ପଳେଇଗଲେ ତମେ ରହିଲ, କିନ୍ତୁ ଆପଣ ହୁଏତ ବାପାଙ୍କ ମାନସିକ ସତ୍ତା ଭଲ ରହିଲାନି, ଏତେ ସ୍ତ୍ରୈଣ ଥିଲେ।
ନା ନା ନା,
ମାନେ କାମିନୀ କାଞ୍ଚନ ହୁଏତ ତପ ବିରୋଧୀ,
କାମିନୀ କାଞ୍ଚନ ତପ ବିରୋଧୀ,
ଇଏ କାମିନୀ କାଞ୍ଚନ ତପ ବିରୋଧୀ,
ବିରୋଧୀ, କାମିନୀ କାଞ୍ଚନ ତପ ବିରୋଧୀ,
ଶୁଦ୍ଧ ଚେତା କାର୍ଯ୍ୟ କରଇ ସାଧି।
ସଚେତା କାର୍ଯ୍ୟ କରଇ ସାଧି।
ଦିଟା ଆପଣଙ୍କର ବନ୍ଧନର ମାର୍ଗ,
କଣ?
ଗୋଟା ଧନ, ଗୋଟା ସ୍ତ୍ରୀ।
ସ୍ତ୍ରୀ।
ଦେଖ, ଭାଗବତରେ କହୁଛନ୍ତି ଯୋଉ ପୁରୁଷ, ଯୋଉ ମହାତ୍ମା, ଯୋଉ ମହାପୁରୁଷ ମାନେ ଏ ଦିଟାକୁ କ୍ଷୀଣ ଭଳି ଭାବନ୍ତି, ସାଧାରଣ ଭଳି ଭାବନ୍ତି, ବିରତ ହେଇଯାଆନ୍ତି, ତାଙ୍କ ମାର୍ଗ ହେଇଯାଏ ପରିଷ୍କାର।
ଆଜ୍ଞା। ହଁ ହଁ
ଇଏ ଯୋଉ ଶାନ୍ତନୁ ଏଡ଼େ ସ୍ତ୍ରୈଣ, ଗଙ୍ଗା ପରେ ପାଗଳ ହେଇଗଲା।
ହଁ,
ଦେଖନ୍ତୁ, ଗୋଟା କୈବର୍ତ୍ତର ଝିଅ, କେଉଟ ଘର ଝିଅ, ଦେଖନ୍ତୁ ତା ନାଁ ହଉଛି ସତ୍ୟବତୀ। ତାର ଆଗ ନାଁ ଥିଲା ମତ୍ସ୍ୟଗନ୍ଧା, ପରାଶରଙ୍କ ଦ୍ୱାରା ସେ ଧର୍ଷିତା ହେଲା, ତାପରେ ହେଲା ସତ୍ୟବତୀ ଯୋଜନଗନ୍ଧା। ଦେଖିବାକୁ ସୁନ୍ଦର, ନଈ କୂଳରେ ହୁଏତ ଗଙ୍ଗା ନଦୀ, ଇଏ ନଦୀ କୂଳ ହୁଏତ କୁଆଡ଼କୁ ଆସନ୍ତିନି, ଗଙ୍ଗା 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 ସବୁବେଳେ ହୁଅନ୍ତି।
ହଁ
ସେତେବେଳେ ସତ୍ୟବତୀକି ଦେଖି ପକେଇଲେ, ତା ରୂପ ଯୌବନ ତମ ବାପାକୁ ପାଗଳ କଲା। ସତନା ମିଛ?
ହଁ, ସତ।
ସେତେବେଳେ ତମ ହେଲାଣି 19 ବର୍ଷ।
ଇରେ ବାବା,
ଦେଖ, ସେତେବେଳେ ପୁଅ ହେଇଗଲାଣି 19 ବର୍ଷ। ହେ ଗୁଣଗାରୀ ବିବେକୀ ମହୋଦୟ, 18-19 ବର୍ଷର ପୁଅ ଥାଉ ଥାଉ ଏ ଯୋଉ ହୁଏତ ଶାନ୍ତନୁ ଯିଏ ମତ୍ସ୍ୟଗନ୍ଧାକୁ ଏତେ ଭଲ ପାଇଲେ, କେଉଁଠି ତା ବ୍ୟତୀତ ରଖିଲାନି।
ହଁ ହଁ
ଆଜି ଭଗବାନ ବୁଝେଇଦେଲେ, କହିଲେ ପିତାମହ, ସେତେବେଳେ ତମକୁ ଯେତେବେଳେ 19 ବର୍ଷ କଣ ପାଲାବାଲା ଆଇଲା, ଆସୁ କହ, 8ଟା ପିଲାର ବାପା ହେଇସାରିଲା ପରେ ବୟସ କେତେ ହେଇଥାଉ?
ହଁ, ହଁ,
ସେତେବେଳେ ପୁଅକୁ ଆସିଗଲାଣି 19 ବର୍ଷ, 20 ବର୍ଷ, ବିବାହ ଯୋଗ୍ୟ ହେଲାଣି ପୁଅ। ଏ ବୟସରେ ଯୋଉ ବୁଢା ପୁଣି ବିବାହ କରିବାକୁ ଚାହେଁ, ତାକୁ ମୂର୍ଖ ଦୁନିଆରେ କିଏ ଅଛି?
ହରି।
ପୁଅ ଦେଖ, କାହିଁକି ନା ପଶୁ ଲେଖନ୍ତି, ବାର୍ଦ୍ଧକ୍ୟେ ତରୁଣୀ ବନ୍ଧନ ଏ ତ ସଦ୍ୟ ଗରଳ। ଇଏ ବାର୍ଦ୍ଧକ୍ୟେ ତରୁଣୀ ବନ୍ଧନ ଇଏ ତ କିଏ ଭାବିଲେ କି ହେବ ଗିଳି ଇଏ ଚୁଚୁନ୍ଦରାକୁ ଜାଳ। ଭଗବାନ ଡାକିଲେ, କହିଲେ ପିତାମହ, ସଂସାରରେ ପୁରୁଷ ବା ମା ଗର୍ଭରେ ପୁଅ ଟେ ହବ ବୋଲି ତା ଭ୍ରୂଣ ସୃଷ୍ଟି ହୁଏ।
ହଁ
ପ୍ରଥମ ମାସେ ହୁଏତ ଜଳରେ ବିନ୍ଦୁବତ, ଆପଣ ମାଳିକା ହୁଏତ ସାଧୁ ଶାସ୍ତ୍ର ମାନେ ଯାହା କୁହନ୍ତି, ପ୍ରଥମ ମାସେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ବେସନେ ମୀନ, ତୃତୀୟ ମାସରେ ତୁ ମେଲିଲୁ ଡେଣା, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ରେ ତୋହରି ବଡ଼ ମାୟାବୀ ର।
ହଁ
ଇଏ ସବୁ କଥା ଆପଣମାନେ ଜାଣିଛନ୍ତି।
ହଁ
କିନ୍ତୁ ଯେତେବେଳେ ସାରୁପତ୍ରରେ ଜଳବିନ୍ଦୁ ଭଳି ମାର ଜରାୟୁ ଭିତରେ ପିତା।
ହଁ,
ମାତାର ରଜ, ବୀର୍ଯ୍ୟ, ଡିମ୍ବାଣୁ, ଶୁକ୍ରାଣୁର ମିଳନର ବିନ୍ଦୁଟି ଖେଳୁଥାଏ। ଶରୀର ତିଆରି ହେଲା ପରେ ଆଗେ କୋଉ ଅବସ୍ଥାରେ ତିଆରି ଜାଣନ୍ତି? ହଉ ହଉ, ଆଗେ ଠାକୁରଙ୍କ ଜମା ତ ଭଲ। କେତେ ରଙ୍ଗ ହଉ, କେତେ ବାଟ ଯିବୁ କହ। ହଉ, ହେ ଗୁଣଧରୀ ବିବେକୀ ମହୋଦୟ, କୁହ ଦେଖି।
ଆଜ୍ଞା।
ପିତାମହ ଭୀଷ୍ମ ଭଗବାନ ବୁଝେଇଲେ, ଦେବବ୍ରତ ତୋର ଭୀଷ୍ମ, ହେ ଭୀଷ୍ମଦେବ, ଆପଣ ପୁଅକୁ ଆଉ ବାପାକୁ ବିବାହ କରେଇଦେଲେ।
ହଁ।
ଷୋଡ଼ଶୀ ଯୁବତୀଟିଏ ସେତେବେଳେ ବାପା ଆସି ବୁଢ଼ା ହେଲାଣି। ଆପଣ ଜାଣିଛନ୍ତି, ସଂସାରରେ ମା ଗର୍ଭରେ ଭ୍ରୂଣ ସୃଷ୍ଟି ହେଲା ବେଳେ ପୁଅଟି ହେଇଥିଲେ ଆଗେ ତା ବୀର୍ଯ୍ୟ କୋଷ,
ହଁ।
ଆଜ୍ଞା।
ଝିଅଟିଏ ସୃଷ୍ଟି ଆଗେ ତା ଗର୍ଭାଶୟ। ଅର୍ଥାତ୍ ଶୁକ୍ରାଣୁ ସୃଷ୍ଟି ହେବା ପୂର୍ବରୁ ଆଗେ ତା କୋଷଟି ସୃଷ୍ଟି ହୁଏ, ଶରୀର ତିଆରି ହେଲା ପୂର୍ବରୁ।
ହଁ ହଁ।
କେତେ ବୟସ ପର୍ଯ୍ୟନ୍ତ ଗୋଟେ ପୁରୁଷ ସ୍ତ୍ରୀ ସଦାହ କରିପାରେ ଭଗବାନ ଜଗତ ଦେଖିଛନ୍ତି ଆପଣ ଜାଣନ୍ତି?
କେତେ ବର୍ଷ? କେତେ ବର୍ଷ?
ଚତୁର୍ପଞ୍ଚ ବୟସ ଅତି ଜୋରରେ ତ୍ରିପଞ୍ଚ ବୟସ, 35 ବର୍ଷ ପର୍ଯ୍ୟନ୍ତ ଗୋଟେ ପୁରୁଷ ସ୍ତ୍ରୀ ସହିତ ଯୌନ ସମ୍ପର୍କ ବୀର୍ଯ୍ୟକ୍ଷୟ କଲେ ତାର ଭଣ୍ଡାର ପୁଣି ସୃଷ୍ଟି ହେବ।
ଆଜ୍ଞା। ହଁ। ଆଜ୍ଞା। ହଁ। ଉପରେ କମିଯିବ।
ତାପରେ ବଳ କମିଯିବ।
ଗୋଟେ ନାରୀ ମଧ୍ୟ ତଦନରୂପ ଅତ୍ୟଧିକ ବୟସରେ ଯେଉଁମାନେ ସ୍ତ୍ରୀ ସଙ୍ଗ କରନ୍ତି, ଅତ୍ୟଧିକ ବୟସରେ ଯୋଉ ନାରୀ ପୁରୁଷର ସଦିଚ୍ଛା କାମନା କରେ,
ହଁ ହଁ।
ଆରେ।
ସେମାନଙ୍କ ଅବସ୍ଥା କଲେ ହୁଏତ ଭଗ୍ନ ଘଟୁଆ ଶରୀର ଯେସନ,
ଘଟୁଆ ଶରୀର ଯେତନ,
ଭଗ୍ନ ଘଟୁଆ ଶରୀର ଯେସନ
ଘଟୁଆ ଶରୀର ଯେତନ।
ପିଲା
କେହି ଦେଖିଲେଣି କି?
ଓ ଅନାରୀ ପ୍ରସ୍ତୁତ ହେଇକି ଆଇଛନ୍ତି ସବୁ। ଆଉ
ସବୁ ଭିଲିଆନ ହିରୋ ଆଇଛନ୍ତି ଆଉ।
ଛିଦ୍ରାଯୁକ୍ତ କଳସରୁ ଜଳ ନିଷ୍କାସନ ହେଇଗଲା ଭଳି
ହଁ। ଆଜ୍ଞା। ସରିଗଲା।
କୋଟିଏ ଟଙ୍କାର ମୋବାଇଲ ଧରଥା ମନୋଯୋଗ, ଯଦି ବ୍ୟାଟେରୀ ହୁଏତ ଚାର୍ଜ ସରିଗଲା
ହଁ। ଚାର୍ଜ ନାହିଁ, ଚାର୍ଜ ସରିଗଲେ ଆଉ ତ ଲାଇଟ୍
ଆଉ ଫୋନ ହେଇପାରିବନି।
ଖେଳ।
ଜଳିବନି।
ଇଦମ ଶରୀର ଶରୀର ଯଦି ବ୍ରହ୍ମଚର୍ଯ୍ୟ ହାନି ହେଇଗଲା, ଔରସ ତେଜ ହାନି ହେଇଗଲା, ବୀର୍ଯ୍ୟ ହାନି ଯଦି ଘଟିଲା, ଶୌର୍ଯ୍ୟ ନା ତେଜ ନା ଓଜ ନା ଧୈର୍ଯ୍ୟ ନା କାର୍ଯ୍ୟ।
ହଁ। ଆଉ କିଛି ରହିବନି, ସବୁ ସରିଯିବ।
ନା।
ତେଣୁ ସେଇଥିପାଇଁ ଭାଗବତରେ କୁହାଯାଇଛି, ନାରୀ ସଙ୍ଗମରୁ ମତେ କେବଳ ସ୍ତ୍ରୀ କେବଳ ସନ୍ତାନ ଉତ୍ପତ୍ତି କରେ ବଂଶ ରକ୍ଷାର୍ଥେ ସ୍ତ୍ରୀ ସହିତ ଯୌନ ସଙ୍ଗମ କର, କିନ୍ତୁ ଅବଦମିତ ଯୌନ ପ୍ରବୃତ୍ତି ଜାହିର କରିବା ପାଇଁ ସ୍ତ୍ରୀଣ ପ୍ରବୃତ୍ତି କେବେ ହେଲେ ହାସଲ କର।
ପୁତ୍ର ଜନ୍ମ ଅଟେ। କର।
ଏଇ ଦାଦି ମୁଣ୍ଡରେ ପୁରନ୍ତୁ।
ଦେଖନ୍ତୁ ଆଜ୍ଞା, ଯଦି ପିତାମହ ଭୀଷ୍ମ ହୁଏତ ଅକାଳରେ ମରିଥାନ୍ତେ, କାହା ପାଇଁ?
ହଁ, କାହା ପାଇଁ?
ଯୁବତୀ ସ୍ତ୍ରୀ ବାର୍ଦ୍ଧକ୍ୟ ଅବସ୍ଥା ଶାନ୍ତ।
ହଁ।
ଦେଖନ୍ତୁ ପରିଣାମ ମାତ୍ର 2ଟି ବର୍ଷ ଭିତରେ ଶେଷ
ଭିତରେ ତ
ବିଦାୟ।
ଶେଷ।
ହେଲା, ଶେଷ।
ଭଗବାନ ପଚାରିଲେ, ଯଦି ବାପା ତମେ ମରିଥାନ୍ତ, ତମେ ପୁଅ ହିସାବରେ ବାପାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରି ଗଲା ଟିକେ ବିବେକ ଖଟେଇଲନି,
ହଁ
ଆଉ
ବୁଢା ବାପାକୁ ଯୁବତୀ ଝିଅ ବାହାଘର କରେଇଦେଲ, ପରିଣାମ ପିତୃହନ୍ତକ ତମେ ହେଲ,
ତମେ ବାପାଙ୍କୁ ଆଶ୍ରମକୁ ପଠେଇବା କଥା
ହଁ।
ପିତୃହନ୍ତକ ହେଲ। ଆହୁରି ଅନେକ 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 ଅନେକ।
ନା କଣ?
ଏ ଗୁଣଧରେ ବିବେକୀୟ ମହୋଦୟ, ଏମାନେ ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ଆସିଲେଣି, ଏମିତି ଜଳଖିଆ ଟିକେ ଖାଇଲେନି, ଚାହା ଟିକେ ଖାଇଲେନି।
ଚା ଟିକେ ପିଇଲନି।
କର୍ମ ଯେବେ ଠିକ ସଚରାଚର ବିଶ୍ୱ,
ଆଜ୍ଞା।
ସବୁ ଠିକ।
ତେଣୁ କର୍ମ ଯେବେ ବ୍ୟତିକ୍ରମ ହେଇଯାଏ, କେହି ପିଠିରେ ପଡ଼ିବାକୁ ନାହାନ୍ତି। ଏଣୁ ଏ ଜଗତେ ସବୁ ଏ କର୍ମର ଆୟତ, କର୍ମ ସୁଖ ଦୁଃଖ ହେତୁ, ଏ କର୍ମ କରେ ଭୋଗ ନରକ ଯାତନା, ଭୋଗ ଜାତ କର୍ମ ହେତୁ। ହେ ଆତ୍ମୀୟ ମହୋଦୟ ବୃନ୍ଦ, ଆଉ ଅଧିକନ୍ତୁ ସମୟ ଲୋଡ଼ା ନାହିଁ ତ। ଶରଦ ଗୋଟାଏ ଶବ୍ଦ, ଗଙ୍ଗା ଗୋଟିଏ ଶବ୍ଦ,
ଶବ୍ଦ।
ସେ ନାମ ବିଚାର ବାଚକ ବିଶେଷ୍ୟ ହେଇଥାନ୍ତୁ।
ହଁ ହଁ।
ଶରଦ ଏ ଗୋଟିଏ ବିଶେଷ୍ୟ ପଦ।
ପଦ।
ମୁଁ ଦୁଇଟି ଶବ୍ଦ ଉପରେ ଯେତିକି ଜାଣିଥିଲି ଅଳ୍ପ କିଛି ଆପଣଙ୍କୁ ସେ ସମ୍ବନ୍ଧରେ କହିଲି। ଏଇଠି ବିଦାୟ ମାଗେ, ଯେତେ ବସିଛ ଏଠି ସରାଗେ,
ଧନ ମାରିରେ, ଧନ ମାରିରେ,
ଶୁଦ୍ଧ ଅଧିବାସ ରୀତି ଶାସ୍ତ୍ରୀୟ ସହସ୍ର
ଧନ ମାରିରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।